ଦେବଗଡ଼ ବନଖଣ୍ଡ ରିୟାମାଳ ରେଞ୍ଜ ଅନ୍ତର୍ଗତ ବଡ଼ନାଳି ଗ୍ରାମରୁ ଏକ ହାତୀ ଶାବକର ମୃତଦେହ ଉଦ୍ଧାର ହୋଇଛି। ମୃତ ହାତୀଟିର ଆନୁମାନିକ ବୟସ 3 ବର୍ଷ ହୋଇଥିବ ବୋଲି ଜଣାପଡ଼ିଛି। କେଉଁ କାରଣରୁ ହାତୀ ଶାବକର ମୃତ୍ୟୁ ହୋଇଛି ତାହା କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ହାତୀ ଶରୀରରେ କୌଣସି ପ୍ରକାର କ୍ଷତ ଚିହ୍ନ ନଥିବା ଜଣାପଡ଼ିଛି। ସୂଚନା ଅନୁସାରେ 2 ଦିନ ହେଲା ଗାଁର ଆଖପାଖ ଏରିଆରେ 5ଟି ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ଏହା ଭିତରୁ 2ଟି ବଡ଼ ଦନ୍ତା ହାତୀ, 2ଟି ମାଇ ହାତୀ ଓ ଗୋଟିଏ ହାତୀ ଶାବକ ଦେଖିବାକୁ ମିଳିଥିଲା। ଗତ ରାତି ଗାଁରେ ହାତୀପଲ ପଶି ଜଣଙ୍କ ବାଡ଼ିରୁ 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ଭିତରେ କୋଳଥ ଖାଇଥିବାର ସୂଚନା ମିଳିଛି। ବାବୁଲି ଗଡ଼ନାୟକ ଓ ସୁଶାନ୍ତ ଗଡ଼ନାୟକଙ୍କ ବାଡ଼ି ପଛପଟେ ଥିବା ଗାଈ ଗୁହାଳ ପାଖରେ ହାତୀ ଶାବକଟି ମରି ପଡ଼ିଥିବାର ଦେଖି ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଜଣାଇଥିଲେ। ଗ୍ରାମବାସୀ ପଳସମା ବନ ବିଭାଗ ଫରେଷ୍ଟର ଓ ରିୟାମାଳ ରେଞ୍ଜର ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଖବର ପାଇ ରେଞ୍ଜର ଭବାନୀ ଶଙ୍କର ଦାସ ଓ ପଳସମା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆମର ଲକ୍ଷ୍ମୀପୁରରେ 2ଟା ଦନ୍ତା ଆଉ 2ଟା ମାଇ, ଗୋଟେ ଛୁଆ। ଗୋଟେଟା ମାଇ ଜଣାପଡ଼ୁଥିଲା, କିନ୍ତୁ ଏଇଟା ଏବେ ଜଣାପଡ଼ୁଛି ଦନ୍ତାଟା। 5ଟା ହାତୀ ବାହାରିଥିଲେ, ତାଙ୍କ ତ ଘୋଡ଼ା ହେଇଥିଲା। ଘୋଡ଼ିଲା ବେଳେ ସେଠି 2ଟା ଦନ୍ତା ରହିଗଲେ ଆଉ 3ଟା ହାତୀ ପଳେଇ ଆସିଲେ ଲକ୍ଷ୍ମୀପୁର ବଡ଼ାନାଳ। ଏଠୁ 200-300 ମିଟର ହେବ ସେଇ ଗାଁଟା। ଆସିଲା ପରେ ରାତି ଆଉ ଜଣାପଡ଼ିଲାନି ଅନ୍ଧାରରେ। ଏବେ ସକାଳୁ ଖବର ପାଇଲୁ, ସକାଳ 6ଟାରେ ଜଣାପଡ଼ିଲା ଏଠି ହାତୀ ମରିକି ପଡ଼ିଛି। ଆସି ଦେଖୁଛୁ ହାତୀର ସେମିତି କିଛି ବାହ୍ୟ ଆଘାତ ତ କିଛି ଜଣାପଡ଼ୁନାହିଁ। ମୃତ୍ୟୁର କାରଣ ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ସେଠି ଲକ୍ଷ୍ମୀପୁରରୁ ପାଖାପାଖି ଜଣଙ୍କର କୋଳଥ ଆଉ ଧାନ ସବୁ ଖାଇଛନ୍ତି ବହୁତ ଗୁଡ଼ିଏ, ହୁଏତ ଫୁଡ଼ ପଏଜନିଂ ହେଇଥାଇପାରେ। ପେଟ, ହଁ, ପେଟ ଫୁଲିକି ରହିଛି ଯେହେତୁ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ବାକି ପ୍ରକୃତ କାରଣ।
ଏଇଟା ତ କାଲି ହାତୀ 5ଟା ଆସିଥିଲେ। ସେ ଫରେଷ୍ଟ ବାଲା ଘୋଡ଼େଇ ଦେଇଥିଲେ। ଘୋଡ଼େଇକିନା ଇଏ ରାତିରେ ଆସିକିନା ଆଜି ସକାଳେ ବାବୁଲି ଗନାଗର ଘରରେ ପଡ଼ିଥିଲା। ସେ ଦେଖିକିନା ସବୁଆଡ଼େ କହିଲେ ଆଉ।
ହଁ, ହାତୀ ଏରିଆକୁ କେବେରୁ କେତେ କେମିତି କରି ଆସୁଛନ୍?
ଖରା ଦିନରୁ ଆସିଲେଣି ଆଉ।
କେତେ ହାତୀ?
60-70 ପଟ।
ହଁ, ବୁଲୁଛନ୍ ଏରିଆରେ?
ହଁ, ସବୁଦିନ କ୍ଷୟକ୍ଷତି କିଛି କରିଦେଉଛି ଆଉ। 3 ବର୍ଷର।
2-3 ବର୍ଷ ହବ। ହଁ, ଛୋଟିଆଟା?
ହଁ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।